ଦିନକୁ ଦିନ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ସ୍କ୍ରବ ଟାଇଫସ୍ ନିଜର କାୟା ବିସ୍ତାର କରିବାରେ ଲାଗିଛି। ବରଗଡ଼ରେ ସ୍କ୍ରବ ଟାଇଫସରେ ଏବେ ଆଉ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସୋହେଲା ବ୍ଲକ କେନ୍ଦୁମୁଣ୍ଡି ଗାଁର ଜଣେ 48 ବର୍ଷୀୟ ବ୍ୟକ୍ତି। ଏକ ଘରୋଇ ମେଡିକାଲରେ ସେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ବରଗଡ଼ ଡିପିଏଚ୍ଓ ସାଧୁ ଚରଣ ଦାସ ସୂଚନା ଦେଇଛନ୍ତି। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ସୂଚନା ଥାଉକି, ଗତ ସପ୍ତାହରେ ଓଡ଼ିଶାର ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ସଂକ୍ରମଣ ହେତୁ ଅତି କମ୍ରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜିଲ୍ଲାର ଅନ୍ୟ 4 ଜଣ ପଜିଟିଭ ପରୀକ୍ଷା କରିଥିଲେ। ବରଗଡ଼ର ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ସାଧୁଚରଣ ଦାସ କହିଥିଲେ ଯେ ମୃତକଙ୍କ ମଧ୍ୟରୁ 2 ଜଣ ସୋହେଲା ବ୍ଲକରୁ ହୋଇଥିବା ବେଳେ ବାକି ଅଣ୍ଟାବିରା, ଭେଡ଼େନ ଏବଂ ବାରପାଲି ବ୍ଲକର ଥିଲେ। ସେ କହିଥିଲେ ଯେ ମୃତ ବ୍ୟକ୍ତିଙ୍କ ମଧ୍ୟରୁ 2 ଜଣ ବୀର ସୁରେନ୍ଦ୍ର ସାଏ Institute of Medical Science and Research Burla ଏବଂ ବିକାଶ ହସ୍ପିଟାଲରେ ଚିହ୍ନଟ ହୋଇଥିବା ବେଳେ ଅନ୍ୟ ଜଣେ ମୃତ ବ୍ୟକ୍ତି ବଲାଙ୍ଗୀର ଜିଲ୍ଲାର ଏକ ଘରୋଇ କ୍ଲିନିକରେ ପଜିଟିଭ ପରୀକ୍ଷା କରିଥିଲେ। ଦାସ କହିଥିଲେ ଯେ ସେମାନେ ଅଗଷ୍ଟରେ 168 ନମୁନା ପରୀକ୍ଷା କରିଥିଲେ, ଯେଉଁଥିରୁ ଗୋଟିଏ ପଜିଟିଭ ପରୀକ୍ଷା ହୋଇଥିବା ବେଳେ ଅନ୍ୟ 142 ନମୁନା ସେପ୍ଟେମ୍ବର 10 ତାରିଖ ସୁଦ୍ଧା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ତିନୋଟି ନମୁନା ସ୍କ୍ରବ ଟାଇଫସ୍ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏହି ସଂକ୍ରମଣକୁ ନେଇ ଦାସ କହିଛନ୍ତି ଯେ ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ। ଆମେ ସ୍ୱାସ୍ଥ୍ୟ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏକତ୍ରିତ କରି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଉଛୁ। ସୂଚନା ଅନୁଯାୟୀ, 2014ରେ ବରଗଡ଼ ଜିଲ୍ଲା ଏକ ସ୍କ୍ରବ ଟାଇଫସ୍ ସଂକ୍ରମଣର ସାକ୍ଷୀ ରହିଥିଲା, ଯଦିଓ ସେତେବେଳେ କୌଣସି ଆହତ ହୋଇନଥିଲେ। ସଂକ୍ରମିତ ଚିଗର ବା ଲାର୍ଭାଲ ମାଇଟ୍ କାମୁଡ଼ିବା ଦ୍ୱାରା ସ୍କ୍ରବ ଟାଇଫସ୍ ବିସ୍ତାର ହୁଏ। ଏହି ଚିଗର ସାଧାରଣତଃ ଚାଷ ଜମି, ଜଙ୍ଗଲ ଏବଂ ଗାଁ ପୋଖରୀମାନଙ୍କରେ ମଣିଷଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ସଂକ୍ରମିତ ହୋଇଥାଏ। ଏହା ଏକ ଭେକ୍ଟର ଜନିତ ରୋଗ ଏବଂ ସାଧାରଣତଃ ନଭେମ୍ବର ମାସରୁ ଜୁଲାଇ ମାସ ମଧ୍ୟରେ ବର୍ଷା ଋତୁରେ ଦେଖାଯାଇଥାଏ। ଏହି ରୋଗର ସାଧାରଣ ଲକ୍ଷଣ ମଧ୍ୟରେ ଜ୍ୱର, ମୁଣ୍ଡବିନ୍ଧା, ଶରୀର ଯନ୍ତ୍ରଣା ଏବଂ ଚର୍ମରେ କଳା ପ୍ରଦାହ ଚିହ୍ନ ଅନ୍ତର୍ଭୁକ୍ତ। ଏହାକୁ ନେଇ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଯଦି ଶୀଘ୍ର ରୋଗ ନିର୍ଣ୍ଣୟ କରାଯାଏ, ତେବେ ଏହି ରୋଗକୁ ପ୍ରଭାବଶାଳୀ ଭାବରେ ଚିକିତ୍ସା କରାଯାଇପାରିବ। ମିଶ୍ର କହିଛନ୍ତି ଯେ ଠିକ୍ ସମୟରେ ଏହାର ଚିହ୍ନଟ ପାଇଁ ଏକ ଦୃଢ଼ ସ୍ତରର ପରୀକ୍ଷା ନିହାତି ଆବଶ୍ୟକ। ଯଦି ଜ୍ୱର କିଛି ଦିନ ଧରି ଲାଗି ରହୁଛି, ତେବେ ରୋଗୀମାନେ ସ୍କ୍ରବ ଟାଇଫସ୍ ପାଇଁ ଏଲିସା ପରୀକ୍ଷା କରିବା ଉଚିତ। ସେ କହିଛନ୍ତି ଯେ ଏହି ପରୀକ୍ଷା ସମସ୍ତ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାର ଜନସ୍ୱାସ୍ଥ୍ୟ ଲାବୋରେଟୋରୀରେ ଉପଲବ୍ଧ। ଖବର ମୁତାବକ, କେଉଁଝର, ନବରଙ୍ଗପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ସମେତ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏହି ସ୍କ୍ରବ ଟାଇଫସ୍ ଚିହ୍ନଟ ହୋଇଛି। ଏହାକୁ ନେଇ ସତର୍କତା ଅବଲମ୍ବନ କରିବାକୁ ଡକ୍ଟର ନିରଞ୍ଜନ ଲୋକଙ୍କୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।